ମାଲକାନଗିରି ଜିଲ୍ଲା କୁରୁକୁଣ୍ଡା ପଞ୍ଚାୟତର ସରପଞ୍ଚ ପଦ୍ମା ମାଡ଼କାମୀଙ୍କୁ ନେଇ ଉଠିଛି ବିବାଦ। ଅଭିଯୋଗ ଅନୁସାରେ ସରପଞ୍ଚ ଭାବେ ଦାୟିତ୍ୱରେ ଥିବା ସତ୍ତ୍ୱେ ସଦର ମହକୁମା ଚିକିତ୍ସାଳୟରେ ଆଟେଣ୍ଡାଣ୍ଟ ଭାବେ ଯୋଗ ଦେଇଛନ୍ତି। ଚଳିତ ମାସର 1 ତାରିଖରୁ ସେ କାର୍ଯ୍ୟରେ ଯୋଗ ଦେଇଥିବା ଜଣାପଡ଼ିଛି।
ଭୁଲ କରିଛି ସିଏ, ଚାକିରି ଯଦି କରିବାର ଅଛି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ରିଜାଇନ୍ ଦେଇକି ସେ ଚାକିରି କରିବା କଥା। ଏଇଟା ତ ପ୍ରଶାସନ ବି ଜାଣିବା ଦରକାର ଅଛି, ସରକାର ବି ଜାଣିବା ଦରକାର ଅଛି ଯେ ଜଣେ ଲୋକ ପଦରେ ରହିଲେ ସେ ଚାକିରି କରିପାରିବନି, ଦୁଇଟା ପଦ ରହିପାରିବନି।
ସରକାରୀ ଚାକିରିରେ ଯୋଗଦେଇ ମଧ୍ୟ ସରପଞ୍ଚ ପଦରୁ ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଇନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ କହିଛନ୍ତି, ଜଣେ ବ୍ୟକ୍ତି ଦୁଇଟି ସରକାରୀ ପଦବୀ କିମ୍ବା ସୁବିଧାର ଲାଭ ନେଇପାରିବେ ନାହିଁ। ସେପଟେ ଏନେଇ ସରପଞ୍ଚ ପଦ୍ମା ମାଡ଼କାମୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସେ ବିଷୟରେ ଆମ ପାଖରେ ଖବର ନାହିଁ, ଆମେ ବୁଝିକିରି ଜାଣିବୁ କ'ଣ ହେଇଛି ସିଚୁଏସନ୍ଟା। ବିଡ଼ିଓଙ୍କ ପାଖରେ ମୁଁ ଇନଫର୍ମେସନ୍ ପାଇବି। ଯଦି ସେ ବିନା ରେଜିଗ୍ନେସନ୍ରେ ସେଇଠି କାମ କରୁଛନ୍ତି ସେଇଟା ଆଲାଉଡ଼ ନୁହେଁ, ନିୟମ ଅନୁସାରେ ଯେଉଁଟା ହେବ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ହଷ୍ଟେଲରୁ 24,50,000 ଟଙ୍କା ଲୁଟ୍। ରାଉରକେଲା ସ୍ୱୟଂଶାସିତ ବିଦ୍ୟାଳୟ ହଷ୍ଟେଲର ଘଟଣା। ହଷ୍ଟେଲର ଏକର ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ତନୟା ଟୁଡୁଙ୍କ ନାଁରେ ଆସିଛି ଅଭିଯୋଗ। ହଷ୍ଟେଲ ଆକାଉଣ୍ଟରୁ ନିଜ ପର୍ସନାଲ ଆକାଉଣ୍ଟକୁ ନେଇଥିଲେ ଟଙ୍କା। କଲେଜ ଅଧ୍ୟକ୍ଷା ଜାଣିବା ପରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏ ବିଷୟରେ ଆମେ ଜାଣିବା ପରେ ଆମେ ଇମିଡ଼ିଏଟ୍ ଏନକ୍ୱାରି କରିଛୁ, ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣିଛୁ ଏବଂ ଯାହା ଜଣାପଡ଼ୁଛି ଟ୍ରାଞ୍ଜାକ୍ସନ୍ ହେଇଛି ତାଙ୍କର ପର୍ସନାଲ ଆକାଉଣ୍ଟ। ଏମିତି ଟ୍ରାଞ୍ଜାକ୍ସନ୍ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ନିୟମକୁ ଉଲ୍ଲଂଘନ କରୁଛି। ଆମେ ଜାଣିଲା ପରେ ଏ ବିଷୟରେ ତାର ସମ୍ପୂର୍ଣ୍ଣ ତଦନ୍ତ କରିବୁ ଏବଂ ନିୟମ ଅନୁସାରେ ତାର ଉଚିତ ପଦକ୍ଷେପ।
ରାତିରେ ବେଆଇନ ବାଲି ଚାଲାଣ ଖବର ପାଇ ଚଢ଼ାଉ କରିଥିଲା କପ୍ତିପଦା ପୋଲିସ। ଗୋଟିଏ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ଜବତ ବାଲି ଟ୍ରାକ୍ଟର ମାଲିକ ପରମିଟ୍ ଆଣି ଥାନାରେ ଦାଖଲ କରିଥିଲେ। ହେଲେ ପରମିଟ୍ ନକଲି ଥିବା ସନ୍ଦେହ କରି ତଦନ୍ତ ପାଇଁ ଖଣି ବିଭାଗକୁ ପଠାଇଛି ପୋଲିସ। ବିଜେପି ବିଧାୟକଙ୍କ ନାଁ ଥିବା ଫଳକ ଭାଙ୍ଗିଦେଲେ ଦଳୀୟ କର୍ମୀ ଏବଂ ସମର୍ଥକ। ଅସ୍ଥାୟୀ ଫଳକ ଲଗାଇ ଭିତ୍ତିପ୍ରସ୍ତର କଲେ ବିଧାୟକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଫଳକ ରାଜନୀତି ଚରମ ସୀମାରେ ପହଞ୍ଚିଛି। ତେବେ ବିଜେପି ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଫଳକ ଭଙ୍ଗା ପରେ ପଦାକୁ ଆସିଛି। ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର କର୍ମୀ ଦୁଇ ଭାଗ ହୋଇଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିପାରେ। ସେପଟେ ଫଳକ ଭାଙ୍ଗିଥିବା ଲୋକକୁ ନକ୍ସଲ ମାନସିକତା କହିବା ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଧାୟକ।
ସରକାରର କାମରେ ଯିଏ ବାଧା ଦେଉଛି, ଆପଣମାନେ ଦେଖିଥିବେ ମାଲକାନଗିରିରେ ଯେଉଁ ପ୍ରକାର କାମ ହେଉଥିଲା, କେଉଁ ମାନସିକ ବାଧା ହେଉଥିଲା? ନକ୍ସଲାଇଟ୍ ମାନଙ୍କ ସେ ମାନସିକତା ଲୋକମାନେ ଇଏ କୌଣସି ଦଳର ନୁହନ୍ତି, ଏ କୌଣସି ସମାଜର ନୁହନ୍ତି, ଏ ସମାଜ ବାହାରେ ସମାଜକୁ ଗ୍ରହଣୀୟ ନୁହେଁ। ମାନେ ତେଣୁକରି ଯିଏ ଯାହା କାମ କରୁନା କାହିଁକି, ସରକାର ନିଷ୍ପତ୍ତି ବିକାଶ ଅଟକିବ ନାହିଁ, ବିକାଶର ରଥ ଜୋରରେ ଦୌଡ଼ିବ।
ଦୀର୍ଘ ଦିନର ଦାବି ପରେ ଗାଁକୁ ଗଡ଼ିଲା ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବା ଦ୍ୱାରା ଖଣ୍ଡପଡ଼ା ଓ ଭାପୁର ବ୍ଲକ ଦୁର୍ଗମ ଅଞ୍ଚଳର ଲୋକମାନଙ୍କୁ ମିଳିବ ସୁବିଧା। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ବସ୍ ଚଳାଚଳର ଉଦ୍ଘାଟନ କରିଛନ୍ତି। ମାସେ ପର୍ଯ୍ୟନ୍ତ ଗାଁର ସମସ୍ତ ମହିଳାମାନଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେବେ ଯୁବ ସମାଜସେବୀ ମନୋଜ ପ୍ରଧାନ।
କଥା ଦେଇଥିଲୁ ଯେ ଜଗନ୍ନାଥ ପ୍ରସାଦକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବସ୍ ସେବା ତୁରନ୍ତ ଆରମ୍ଭ କରିବା ପାଇଁ, ଏବଂ ଆଜି ମଧ୍ୟ ଆମେ ଭାପୁର ଠାରୁ ଆରମ୍ଭ କରି ଖଣ୍ଡପଡ଼ାରେ ପହଞ୍ଚି ସାରିଛୁ। ଏବଂ ଆଉ ଗୋଟେ ମଧ୍ୟ ଆମର ଯାଉଛି ଏଠୁ ସିଧା ସିଙ୍ଗାପଡ଼ା ସାରଣ୍ଡା ଯିବ, ଯୋଉଠି ଦୁର୍ଗମ ଅଞ୍ଚଳ ଥିଲା, ଯୋଉଠି କେବେ ଗାଡ଼ି ଯାଉନଥିଲା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ସେବା ସମବାୟ ସମିତି ଆଗରେ ଧାରଣା ଦେଇଛନ୍ତି ଚାଷୀ। ଅଧିକ ଲାଭ ଆଶାରେ ରବି ଧାନ ଚାଷ କରିଥିଲେ, ପଞ୍ଜୀକରଣ ହୋଇଥିଲେ ଧାନ ବିକ୍ରି କରିଥାନ୍ତେ, କିନ୍ତୁ ପଞ୍ଜୀକରଣରୁ ଚାଷୀ ବଞ୍ଚିତ ହୋଇଥିବାରୁ ଧାନ ବିକ୍ରି ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଚାଷୀ ଅସନ୍ତୋଷ ବ୍ୟକ୍ତ କରି ସେବା ସମବାୟ ସମିତିରେ ତାଲା ପକାଇ ଧାରଣା ଦେଇଛନ୍ତି। ଚାଷୀଙ୍କ କହିବା କଥା, ସେବା ସମବାୟ ସମିତିର ସମ୍ପାଦକ ଓ ଡିଇଓଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏପରି ହୋଇଛି। ସେପଟେ ସମ୍ପାଦକ କହିଛନ୍ତି, 37 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି, ଅନ୍ୟ ଚାଷୀଙ୍କ କାଗଜପତ୍ର ଠିକ୍ ନଥିବା କାରଣରୁ ବଞ୍ଚିତ ହୋଇଛନ୍ତି। ଆଗେଇ ଚାଲିଛି ବିଶ୍ୱର ଉଚ୍ଚତମ ରଥର ନିର୍ମାଣ କାର୍ଯ୍ୟ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଉଚ୍ଚତମ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। 16 ଚକ ବିଶିଷ୍ଟ ଏହି ରଥର ଉଚ୍ଚତା 72 ଫୁଟ, ଗୋଲେଇ 45 ଫୁଟ ରହିଛି। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ଉଚ୍ଚତମ ରଥ ଭାବେ ଏହା ସ୍ଥାନ ପାଇଛି।
ଏ ବର୍ଷ ରଥଟି କ'ଣ ତଳ ଯେଉଁ ଅଖ ଗୁଡ଼ିକ ଖରାପ ଥିବାରୁ ରଥ ସମ୍ପୂର୍ଣ୍ଣ ଖୋଲିଯାଇ ଏ ବର୍ଷ ତାର ଅଖ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନୂଆ କରିବୁ। ଯେଉଁ କାର୍ଯ୍ୟକ୍ରମ ଲାଗିଛି, ଆମେ ଚାହୁଁଛୁ ଆମ ସମୟ ସୀମା ଭିତରେ କିନ୍ତୁ କାଠ ଗୁଡ଼ିକ ଆସିଗଲେ ଆମେ ଯଥାଶୀଘ୍ର ରଥକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା ଲାଗିଛୁ।
ଗତ 4 ବର୍ଷ ତଳେ ଲାଗିଥିବା ରଥର ଅଖ ଏବର୍ଷ ସମ୍ପୂର୍ଣ୍ଣ ରୂପେ ବଦଳାଯାଉଛି। ରଥ ନିର୍ମାଣ ପାଇଁ ଶାଳ, ଧଉରା, ଗମ୍ଭାରୀ ଏବଂ ଶିମିଳି କାଠ ବ୍ୟବହୃତ ହୋଇଥାଏ। ତେଲକୋଇ ଏବଂ ବଡ଼ବିଲ ଜଙ୍ଗଲରୁ ଆସିଥିବା କାଠ ଦ୍ୱାରା 45 ଜଣ କାରିଗର ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି।
ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଯେଉଁ ଗିନିସ୍ ବୁକ୍ରେ ୱାର୍ଲଡ ରେକର୍ଡ ଅଛି, ଆମର ସବୁଠୁ ବିରାଟ ବଡ଼ ରଥଯାତ୍ରା, ସେ ରଥର ପ୍ରିପାରେସନ୍ ଆମର ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହେଇଛି। ଯାହା ବି ଆମର କାଠ ରିକ୍ୱାରମେଣ୍ଟ ଥିଲା, ଡିଏଫଓ ସାର୍ ସେଟା ଟାଇମଲି ଆମକୁ ପ୍ରୋଭାଇଡ଼ କରିଦେଇଛନ୍ତି। ତ ପାଖାପାଖି ଆଉ ଗୋଟିଏ ଦୁଇ ବର୍ଷ ଭିତରେ ଆମର ଏଣ୍ଟାୟାର ରଥଟାକୁ ବି ଆମେ ସମ୍ପୂର୍ଣ୍ଣ ଭାବେ ଯେମିତି ନୂତନ କାଠ ୟୁଜ୍ ହେବ, ସେଇଟା ଆମେ ଚେଷ୍ଟା ରଖିଛୁ।
ନିଆଁ ଲାଗି 7 ପରିବାରର 14 ବଖରା ଘର ଜଳିପୋଡ଼ି ପାଉଁଶ। ଖୋର୍ଦ୍ଧା ବାଣପୁର ବ୍ଲକ ମାଣେତ୍ରୀ ଗାଁରେ ଘଟିଛି ଅଘଟଣ। ଘରେ ଥିବା ଗୁରୁତ୍ୱପୂର୍ଣ୍ଣ ଜିନିଷ ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ବାଲୁଗାଁ ଏବଂ ବାଣପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
କୁଆଡ଼ୁ ଲାଗିଲା ଆମେ କିଛି ହେଲେ ଜାଣିନୁ ବାବୁ। ମୁଁ ପ୍ରସାଦ କରିବାକୁ ଯାଇଥିଲି ବାହାରକୁ, ଆସିଲା ବେଳକୁ ଧୁମା ଗୋଟିଆକି ଜଳୁଛି, ଘର ଭିତର ଘର ଜଳି ପଡ଼ିଗଲାଣି ଛିଡ଼ିକିରି। ଇଏ ଆଇଲା ତାକୁ ଡାକିବାକୁ ଖାଇବାକୁ ଘରୁ, ଆଇଲା ବେଳକୁ ଜଳୁଛି। ଯଦି ଜଳୁଛି ଏ ଭଗବାନ, ନିଆଁ ନିଆଁ ହେଲା ବେଳକୁ ଗାଁ ଲୋକ ସବୁ କିଏ କୁଆଡ଼େ ପାଣି ପୁଣା ଆଣିକି ପକେଇଲେ।
ସୁନାମି ପ୍ରବଣ ଅଞ୍ଚଳରେ ମକଡ୍ରିଲ୍। ପୁରୀ ଜିଲ୍ଲା 15ଟି ଗାଁକୁ ସୁନାମି ପ୍ରବଣ ଗ୍ରାମ ଭାବେ ଚିହ୍ନଟ କରାଯାଇଥିବା ବେଳେ କାକଟପୁର ବ୍ଲକର ଜମରା, ଗୋଧନପଡ଼ା, କଣିଆ, ସିଂହାରପାଳ ଆଦି ସୁନାମି ପ୍ରବଣ ଗ୍ରାମରେ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ସୁନାମି ଆସିବା ପୂର୍ବରୁ ଲୋକେ କିଭଳି ନିଜର ମୂଲ୍ୟବାନ ଜୀବନ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ସୁରକ୍ଷିତ ରଖିପାରିବେ, ସେ ନେଇ ସଚେତନ କରାଯାଇଛି। ତେବେ ୟୁନେସ୍କୋ ସହାୟତାରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଓ ପରିଚାଳନା ବିଭାଗ ପକ୍ଷରୁ ଏହା ଆୟୋଜନ କରାଯାଇଛି। ଭାରରେ ବୁହାହେଲେ ଗର୍ଭବତୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚରବାଭତା ଗାଁରୁ ଆସିଛି ଏଭଳି ଏକ ବିକଳ ଚିତ୍ର। ଗାଁକୁ ଭଲ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ପ୍ରାୟ 1.5 କିଲୋମିଟର ଭାରରେ ବୋହି ନେଇଥିଲେ ସମ୍ପର୍କୀୟ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଜଟଣୀ ଥାନା ଅଧୀନ ଦେଉଳବସ୍ତ ଅଞ୍ଚଳରେ ଖେଳୁଥିବା ବେଳେ ଜୋର ଜବରଦସ୍ତ ପୀଡ଼ିତାକୁ ଉଠାଇ ନେଇଥିଲା ଅଭିଯୁକ୍ତ। ଏକ ପରିତ୍ୟକ୍ତ ଘରେ ରଖି ମାଡ଼ ମାରିବା ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ଜଟଣୀ ଥାନା ପୋଲିସ ତଦନ୍ତ କରି ଅଭିଯୁକ୍ତ ବାପି ମହାପାତ୍ରକୁ ଗିରଫ କରିଛି। ବଲାଙ୍ଗୀରରେ ଭୟଙ୍କର ଟ୍ରକ୍ ଦୁର୍ଘଟଣା। ପାଟଣାଗଡ଼ ପଦ୍ମପୁର ରାସ୍ତାର ଜୁରିଆ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଅନୁଗୁଳ ଡେରଜାଙ୍ଗ ଡ୍ୟାମ୍ ତଳ ଲିଙ୍ଗରା ଜୋରରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଉଛନ୍ତି ରନ୍ତଲେଇ ଗାଁର 22 ବର୍ଷୀୟ ରଞ୍ଜିତ ସାହୁ। ଗତକାଲି ରଞ୍ଜିତ ଗାଧୋଇବା ପାଇଁ ଯାଇଥିଲେ, ହେଲେ ବହୁ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ପରେ ପୋଲିସ ଏବଂ ଦମକଳ ବାହିନୀ ଜୋରରୁ ମୃତଦେହ ଉଦ୍ଧାର କରିଛନ୍ତି। ସାଇବର ଠକେଇର ଶିକାର ହେଲେ ଅବସରପ୍ରାପ୍ତ ଶିକ୍ଷକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମନାଥ କନ୍ଦପାନ ଠକେଇର ଶିକାର ହୋଇଛନ୍ତି। ଟ୍ରେଜେରୀ କର୍ମଚାରୀ ପରିଚୟ ଦେଇ ଠକି ନେଇଛନ୍ତି 70,000 ଟଙ୍କା। ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଇଓଡବ୍ଲ୍ୟୁ ଦ୍ୱାରା ବ୍ୟାଙ୍କ ଠକେଇ ମାମଲାରେ 3 ଜଣ ବ୍ୟାଙ୍କ ଅଧିକାରୀ ଗିରଫ। ଗତକାଲି 3 ଜଣଙ୍କୁ ଗିରଫ କରିବା ପରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ନକଲି ଋଣ ଦଲିଲ ଯୋଗାଇ ଗିରଫ ହୋଇଥିବା ସ୍ମୃତିରଞ୍ଜନ ମହାନ୍ତି ଋଣ ଦେବା ବ୍ୟବସ୍ଥା କରୁଥିଲେ। ଏସ୍ବିଆଇର ଆଞ୍ଚଳିକ ପ୍ରବନ୍ଧକ ଶିବସୁନ୍ଦର ସାହୁଙ୍କ ଲିଖିତ ଅଭିଯୋଗକୁ ନେଇ ତଦନ୍ତ ହୋଇଥିଲା।